Hi friends, welcome all of you Pyramid Classes YouTube channel. ମୁଁ ସ୍ମୃତି, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ SSC, CHSL, CPOର previous year question discussion କରୁଛେ। କିନ୍ତୁ ଏଇଟା କେବଳ SSC ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଅଲ୍ ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ବହୁତ ଭଲ କୋଶ୍ଚିନ୍ ରହୁଛି, ଆସୁଛି ଏଥିରେ। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଆଉ ନୋଟ୍ ମଧ୍ୟ କରିନିଅ। ଏବେ ଚାଲ କ୍ଲାସ୍କୁ ଯିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି ଟାଇମ୍, ଏଇଟା ଅଛି HCF LCM question ଅଛି। Let x be the least number divided by 16, 24, 30, 36, 45 and x is also a perfect square. What is the remainder when x is divided by 123? ତାହେଲେ ଲିଷ୍ଟ ନମ୍ବର କେଉଁଟା, ଯେଉଁଟାକି 16, 24, 30, 36, 45 ଡିଭାଇଡ଼ ହେବ? ତାର LCM ନେଲେ ଆମେ ଜାଣିପାରିବା କେଉଁଟା ଲିଷ୍ଟ ନମ୍ବର, ଯେଉଁଟାକି ସମାନ ଦ୍ୱାରା ଡିଭାଇଡ଼ ଆସିବ। ତ ତାର LCM ନିଅ। LCM ଆସିବ 720, କିନ୍ତୁ ମୁଁ କରିଦେଉଛି। LCM 720 ଆସିବ 16, 24, 30, 36, 45। ତ 5 କାଟିଲେ 530, 36 ଓହ୍ଲେଇଗଲା, 5 ନୂଆ 45, 3 କାଟିଲେ 16 ରହିଲା, 3 ଅଷ୍ଟା 24, 3 ଦୁଗୁଣେ 6, 12 ତିରିକି 36, 3 ତିରିକି 9, ଆଉ ଗୋଟେ 3 ଯିବ, 16 ଆସିଗଲା, 8 ଆସିଗଲା, 2 ଆସିଗଲା, 3 ଚଉକ 12, 3 କେ 3, 4 କାଟିଲେ 4 ଚଉକ 16, 4 ଦୁଗୁଣେ 8, 4 କେ 4, 2, 2ରେ କାଟିଲେ 2, 2, 2। ଠିକ୍ ଅଛି, ହେଇଗଲା LCM। ତ ଦେଖ, ତ ପରଫେକ୍ଟ ସ୍କୋୟାର ଏଇତକ ମଲ୍ଟିପ୍ଲାଏ କଲେ 5 ତିରି 15, ତିରିକି 60, ଏସବୁ ମିଶି 720 ହେବ। LCM multiply କଲେ LCM 720, LCM 720। କିନ୍ତୁ 720 ଗୋଟେ ପରଫେକ୍ଟ ସ୍କୋୟାର ନାହିଁ। ତ ପରଫେକ୍ଟ ସ୍କୋୟାର କରିବା ପାଇଁ ଆମକୁ ଆଉ କେତେ ମଲ୍ଟିପ୍ଲାଏ କଲେ ପରଫେକ୍ଟ ସ୍କୋୟାର ହେଇଯିବ? ଦେଖ, 3 ଦୁଇଟା ଅଛି, ସେଇଟା ସ୍କୋୟାର ହେଇକି ଅଛି। 4 ତ ନିଜର ଗୋଟେ ସ୍କୋୟାର ହେଇକି ଅଛି। 2 ଦୁଇଟା ଅଛି, ସେଇଟା ଗୋଟେ ସ୍କୋୟାର। 5 ଆଉ ଗୋଟେ ସର୍ଟେଜ୍ ହେଉଛି। ତ ଏଥିରେ ଯଦି ଆମେ 5 ମଲ୍ଟିପ୍ଲାଏ କରିବା, ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ଆସିଯିବ। ତ 720 ଇଣ୍ଟୁ 5 ହେବ 360, 3600 ହେଇଗଲା। ତ ଯେଉଁଟାକି 3600, ଯେଉଁଟା ପରଫେକ୍ଟ ସ୍କୋୟାର ନମ୍ବର, ଯେଉଁଟାକି 16, 24, 30, 36, 45 ଡିଭାଇଡ଼ ହେବ। କିନ୍ତୁ କହିଛି ରିମାଇଣ୍ଡର ପଚାରିଛି। ସେଇ 3600କୁ 123 ଯଦି ଡିଭାଇଡ଼ କରିବା, ରିମାଇଣ୍ଡର କେତେ ଆସିବ? ତ 3600କୁ 123 ଡିଭାଇଡ଼ କଲେ, ଡିଭାଇଡ଼ କରି ଦେଖିଦେବ, ରିମାଇଣ୍ଡର 33 ରହିବ। 33 ଆମର ଆନ୍ସର୍ ଅପସନ୍ ଡିରେ ଅଛି। ଠିକ୍ ଅଛି, ଦେଖ, ନେକ୍ସଟ ଦେଖିବା। ଟାଇମ୍ ଆଣ୍ଡ ୱାର୍କ ଅଛି। A can do 2/5 work in 12 days. ତାହେଲେ ଏ ଯଦି 2/5 ୱାର୍କକୁ ଯଦି ନେଉଛି 12 ଡେଜ୍, ତାହେଲେ ଟୋଟାଲ୍ କାମକୁ ନେବ କେତେ ସିଏ? ଟୋଟାଲ୍ କାମ ମାନେ ଏକ କାମକୁ ନେବ 12 ଇଣ୍ଟୁ 5 ବାଇ 2। ତାହେଲେ ହେଲା 12 ଇଣ୍ଟୁ 5 ବାଇ 2, 30 ଦିନରେ। 30 ଦିନରେ ଟୋଟାଲ୍ କାମ କରିବ। ସେମ୍ ବି ନେଉଛି 66 ଫିଲ୍ 2/3%। ତ ଆକୁ ପରସେଣ୍ଟକୁ ଫ୍ରାକ୍ସନ୍ ଯଦି କରିବା, ଏଇଟା ହେଇଯିବ କେତେ? 200 ବାଇ 3। ପରସେଣ୍ଟ ଦେଲେ 200 ବାଇ 300 ହେଇଯିବ, ଫ୍ରାକ୍ସନ୍ 2/3। ଜାଣି ହେଲା। ବି 2/3 ୱାର୍କକୁ ନେଉଛି କେତେ ଦିନ? 16 ଦିନ। ତାହେଲେ ବିର ଟୋଟାଲ୍ ୱାର୍କ ଆସିବ କେତେ? ବିର ଟୋଟାଲ୍ ୱାର୍କ ଆସିବ 8 ତିରିଶ 24 ଦିନ ଆସିବ ଟୋଟାଲ୍ ୱାର୍କ। ଏ ଟୋଟାଲ୍ କାମ 30 ଦିନ କରୁଛି, ବି ଟୋଟାଲ୍ କାମ 24 ଦିନ କରୁଛି। ମିଶିକି ସେମାନେ 10 ଦିନ କାମ କରୁଛନ୍ତି। ତାପରେ ଏ ପଳେଇବ, ବି ରିମେନିଂ କାମ କେତେ ଦିନ କରି ପଚାରିଛି। ତାହେଲେ LCM ନେଇଯାଉ, ଟୋଟାଲ୍ କାମ ଦେଖିଦେବା। ଏର 30, ବିର 24। LCM ନେଲେ ହେଉଛି 120। ତାମାନେ ଆମେ ଟୋଟାଲ୍ କାମ 120 ଧରିଲେ, 120। ତାହେଲେ ବି ଯଦି 24 ଦିନ କାମ ସାରୁଛି, ଦିନକୁ କରିବ ସିଏ 5, 24 ପଞ୍ଚା 120। ସେମିତି ଏ ଯଦି 30 ଦିନ କାମ ସାରୁଛି, ଦିନକୁ କରିବ 3 ଚଉକୁ 12, 4। ଠିକ୍ ଅଛି। ଏମାନେ ଗୋଟେ ଦିନ ଏ ବି କେତେ କାମ କଲେ? 4 ପ୍ଲସ୍ 5, ଗୋଟେ ଦିନ କଲେ 9। ଗୋଟେ ଦିନ ଏ ପ୍ଲସ୍ ବି 9 କରୁଛନ୍ତି। ସେମିତି 10 ଦିନ କେତେ କରିବେ? 10 ନଅ 90। 10 ଦିନ 90 କାମ କରିଦେଲେ। ରିମେନିଂ କାମ ରହିଲା କେତେ ଆଉ? 120 ମାଇନସ୍ 90, ରିମେନିଂ ରହିଲା ଆଉ 30। ଟୋଟାଲ୍ କାମ 120, ସେଥିରୁ 90 କାମ ଗଲା, ଆଉ ରହିଲା ରିମେନିଂ କାମ 30। 30 କାମକୁ ବି ଏଲୋନ୍ କରିବ। ତ ବି ଏଲୋନ୍ କଲେ କେତେ ଦିନ ଲାଗିବ? ବି ଗୋଟେ ଦିନ କରୁଛି କେତେ? 5 କାମ। ତ 30 କାମକୁ କରିବ 30 ବାଇ 5, 6 ଦିନ। ତ ଅପସନ୍ ଏ 6 ଆନ୍ସର୍। ରିମେନିଂ କାମ 6 ଦିନ ସାରିବ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଏଇଟା ଦେଖ, ତୁମମାନଙ୍କ ପାଇଁ ଏକ ସମ୍ପୂର୍ଣ୍ଣ କୋର୍ସ ଲଞ୍ଚ କରାଯିବାକୁ ଯାଉଛୁ। ସମ୍ପୂର୍ଣ୍ଣ ମାନେ ପୁରା କମ୍ପ୍ଲିଟ୍ କୋର୍ସ କଭର୍ କରାଯିବ। 6 ମନ୍ଥ ରେଗୁଲାର ବ୍ୟାଚ୍ ଚାଲିବ ଅନଲାଇନ୍ରେ। ଆଉ ଲକଡାଉନ୍ ପାଇଁ ଆମେ 30% ଡିସକାଉଣ୍ଟ ମଧ୍ୟ ରହୁଛି। ବହୁତ କମ୍ ରେଟ୍ ରହୁଛି। ତୁମେମାନେ ଜଏନ୍ କରିନିଅ। ଆଉ ଯଦି ବି କିଛି କ୍ଲାସ୍ ବିଷୟରେ ଜାଣିବାକୁ ଚାହୁଁଛ, ଏଇ ନମ୍ବର 9090660256ରେ କଲ୍ କରିକି ତୁମେ ଜାଣିପାରିବ। ଠିକ୍ ଅଛି, ଏବେ ଚାଲ ଆଗକୁ ବଢ଼ିବା। 3 ନମ୍ବର ଦେଖ, A 22 meter long ladder. ଦେଖ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କୋଶ୍ଚିନ୍ ରହୁଛି ବଢ଼ିଆ। ମୋତେ ଏଇ ଚାପ୍ଟର ବହୁତ ଭଲ ଲାଗେ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ଦେଖ, ଲ୍ୟାଡରଟା ହେଲା 22 ମିଟର, ଲିସୁଣି ହେଲା 22 ମିଟର, ଆଙ୍ଗେଲ କରୁଛି ୱାଲ୍ ସହିତ 60 ଡିଗ୍ରୀ, ୱାଲ୍ ସହିତ 60 ଡିଗ୍ରୀ ଆଙ୍ଗେଲ କରୁଛି। ଜାଣି ହେଲା? ଆଉ କେତେ ପଚାରିଛି କ'ଣ? ହାଇଟ୍ ଅଫ୍ the ladder. ଏତିକି କାମ। ତାହେଲେ ଉପରେ ଯଦି ଆଙ୍ଗେଲଟା 60 ଡିଗ୍ରୀ ହେଲା, ବେସ୍ଟା ହେବ କେତେ? ବେସ୍ଟା ତାହେଲେ 30 ଡିଗ୍ରୀ ରହିବ। ତାହେଲେ ଯେଉଁ 22 ମିଟର ଦେଇଛି, 22 ସେଣ୍ଟିମିଟର କ'ଣ 22 ମିଟର ଦେଇଦେଇଛି, ସେଇଟା କେଉଁ ଆଙ୍ଗେଲ ଅପୋଜିଟ୍? ଦେଖ, ମୁଁ କହିଥିଲି ଆଗରୁ, ଆଜି ଆଉ ଥରେ କହିଦେଉଛି। 30 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ, ଏଇ ଟ୍ରାଙ୍ଗେଲ୍ ଯଦି ରହିବ, 30, 60, 90 ଟ୍ରାଙ୍ଗେଲ୍ ରହିବ, ତାର ଅପୋଜିଟ୍ ସାଇଡ଼୍ ରେସିଓ ରହିବ 1√3 2, 1√3 2। ତାମାନେ 30 ଡିଗ୍ରୀର ଅପୋଜିଟ୍ ଯଦି 1 ହେଲା, 60 ଡିଗ୍ରୀର ଅପୋଜିଟ୍ √3 ରହିବ, 90 ଡିଗ୍ରୀର ଅପୋଜିଟ୍ 2 ରହିବ। ଆମର ଯେଉଁ 22 ମିଟର ଦେଇଛି, ସେଇଟା କେଉଁ ଆଙ୍ଗେଲର ଅପୋଜିଟ୍ ଦେଇଛି ଦେଖ ତ। 22 ମିଟର ଅଛି, 90 ଡିଗ୍ରୀ ଅପୋଜିଟ୍। ତ 90 ଅପୋଜିଟ୍ ରେସିଓ ଆମକୁ 2 ଅଛି। ତ 2 ରେସିଓ ଯଦି 22 ହେଲା, ଆମକୁ ପଚାରିଛି କେଉଁଟା? 30 ଡିଗ୍ରୀ ଅପୋଜିଟ୍ ପଚାରିଛି। ତ 30 ଡିଗ୍ରୀ ଅପୋଜିଟ୍ ରେସିଓ କେତେ? 1। ତ 22ଟା ଯେ 22, 2 ରେସିଓ ଯଦି 22 ହେଲେ, 1 ରେସିଓ କେତେ? 11। 11 କୋଶ୍ଚିନ୍ ଆମକୁ ଆନ୍ସର୍ ଅଛି। 11 ପଚାରିଛି, ହାଇଟ୍ଟା ପଚାରିଛି 11। ଅପସନ୍ ସି, ଅପସନ୍ ସି 11। ଜାଣି ହେଲା? ଠିକ୍ ଅଛି, ନେକ୍ସଟ ଦେଖିବା। ତ ଦେଖ, ଏଇ ଆଙ୍ଗେଲଟା ମନେ ରଖିବ, ଏଇଥିରେ ସବୁ ଯାକ କୋଶ୍ଚିନ୍ ସଲ୍ଭ ହେଇପାରିବ। 30, 60, 90, 30, 60, 90। ଦେଖ, ଯେଉଁ ଆଙ୍ଗେଲ ଗୋଟେ ସାଇଡ଼୍ ଦେଇଛି ମାନେ ତିନିଟାକୁ ସାଇଡ଼୍ ଆମେ ଏଥିରେ ବାହାର କରିପାରିବା। ନେକ୍ସଟ ଦେଖିବା 4 ନମ୍ବର କ'ଣ ରହୁଛି କୋଶ୍ଚିନ୍, କ'ଣ ରହୁଛି answer. A solid metal sphere is radius 6.3 centimeter is melted and recast into right circular cone height 25.2 centimeter. What is the ratio of the diameter of the base to the height of the cone? Diameter of the base to the height of the cone. ଠିକ୍ ଅଛି, ଦେଖ, ସେ କହୁଛି ଗୋଟେ ସ୍ପିୟରଟାକୁ ମେଲ୍ଟ କରି ଗୋଟେ କୋନ୍ କରିବା। ଗୋଟେ ସ୍ପିୟରଟାକୁ ମେଲ୍ଟ କରିକି କୋନ୍ କରିବା। ସ୍ପିୟରଟା ଅଛି, ବଲ୍, ସ୍ପିୟର ମାନେ ବଲ୍ଟା, ତାକୁ ମେଲ୍ଟ କରିକି ଯଦି କୋନ୍ କରିବା, ତାହେଲେ ଭଲ୍ୟୁମ୍ ଦୁଇ ଜଣ ସେମ୍ ରହିବ। ମନେକର ଏ ସ୍ପିୟରଟା 1 କେଜିର ଅଛି, ସେଥିରେ ତାକୁ ମେଲ୍ଟ କରିକି ଆମେ ଯାହା କରିବା ବି ତାର ଭଲ୍ୟୁମ୍ ସେଇ 1 କେଜି ରହିବ, କମିବନି କି ବଢ଼ିବନି। ତାହେଲେ ସଦାବେଳେ ଭଲ୍ୟୁମ୍ ସେମ୍ ରହିବ। ତାହେଲେ ଆମେ ଭଲ୍ୟୁମ୍ ଏଠି ସେମ୍ କରିଦେବା। ଭଲ୍ୟୁମ୍ ଦୁଇ ଜଣଙ୍କର ପକାଅ। ତା ସ୍ପିୟରର ଭଲ୍ୟୁମ୍ ହେଲା କେତେ? 4 by 3 pi r cube, 4 by 3 pi r cube। କୋନ୍ର volume ହେଲା କେତେ? 1 by 3 pi r square h। ଏହା ରହିବ। ତ ଏଇଟା ପକାଇ ଦିଅ, ଯାହା ବାହାରିବ। ତାହେଲେ ହେଲା କେତେ? ପାଇ ପାଇ କଟିଗଲା, ତିନି ତିନି କଟିଗଲା, 4 ଆର୍ କ୍ୟୁ ଅଛି। ତାହେଲେ ରେଡ଼ିୟସ୍ ଅଛି କେତେ? ସ୍ପିୟର ଅଛି 6.3। ତ ହେବ କେତେ? ଫ୍ରାକ୍ସନ୍ କଲେ 63 ବାଇ 10, କ୍ୟୁ ଅଛି, ତିନି ଥର ମଲ୍ଟିପ୍ଲାଏ କରିଦିଅ। 63 ବାଇ 10 ଇଣ୍ଟୁ 63 by 10 equal to r square ଅଛି, ଆର୍ ତ ଦେଇନି, କୋନ୍ ରେଡ଼ିୟସ୍ ଦେଇନି, ଆର୍ ସ୍କୋୟାର ରହିବ, ଇଣ୍ଟୁ ଏଚ୍ ଅଛି କେତେ? 25.2। ଫ୍ରାକ୍ସନ୍ କଲେ 252 ବାଇ 10। ଠିକ୍ ଅଛି, ଗୋଟେ 10, ଗୋଟେ ଏପଟେ 10 କଟିଗଲା। 63 ଚଉକୁ ହେଉଛି 252, 63 ଚଉକୁ 200, ଠିକ୍ ଅଛି, 63 ଚଉକୁ 252 କଟିଗଲା। ତାହେଲେ ଆର୍ ସ୍କୋୟାର ରହିଲା କେତେ? 63 ଇଣ୍ଟୁ 63, 10 ବାଇ 10। ତାହେଲେ ଆର୍ ସ୍କୋୟାର ହେଲା ଏତିକି। ତାହେଲେ ଆର୍ ବାହାରିଲା କେତେ? 63 ବାଇ 10। ଆର୍ ହେଲା 63 ବାଇ 10। ଜାଣିହେଲା? ଆର୍ ହେଲା 63 ବାଇ 10। ପଚାରୁଛି, what is the ratio of the diameter of the base? ଯଦି ରାଡ଼ିୟସ୍ ହେଲା 63 ବାଇ 10, ତାହେଲେ ଡାଇମିଟର କେତେ ହେବ? ଡାଇମିଟର ତାର ଡବଲ୍। ଆମର ପଚାରୁଛି ଡାଇମିଟର is two ଆଉ ହାଇଟ୍। ଏ ପଚାରୁଛି ନା ଡାଇମିଟର is two height. ତ ରାଡ଼ିୟସ୍ ଯଦି 63 ବାଇ 10 ହେଲା, ଡାଇମିଟରଟା ଇଣ୍ଟୁ 2 ହେବ। ତ ହେବ କେତେ? 63 ବାଇ 10 ଇଣ୍ଟୁ 2। ଏଇଟା ହେଲା ଡାଇମିଟର। Is two height କେତେ ଦେଇଛି? 25.2। ତ ହେଲା 25, 252 ବାଇ 10। 10 10 କଟିଗଲା, 63ରେ କାଟିଲେ ଏଇଟା 4, 2ରେ କାଟିଲେ 2। ତାହେଲେ ଆସିଲା 1:2, 1:2, option C, 1:2। ଜାଣିହେଲା? ନେକ୍ସଟ ଦେଖିବା। ନେକ୍ସଟ ଦେଖ, next question. Compound interest calculated yearly on certain sum of money for second year 1320 and the third year 1452. Calculate the rate of interest and the original sum of the money. ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବହୁତ ଭଲ କୋଶ୍ଚିନ୍ ରହୁଛି ଆଉ ଟ୍ରିକି କୋଶ୍ଚିନ୍ ଅଛି। ଦେଖ, ଆମେ ଯଦି ଏଇଟା ନର୍ମାଲ୍ ମେଥଡ଼ କରିବା, ଯଦି P into 1 plus R by 100, ତ ସେଥିରେ ଯଦି କରିବା ବହୁତ ଟାଇମ୍ ଲାଗିବ। ତ ଆକୁ ଆଉ ଗୋଟେ ମେଥଡ଼ ମୁଁ କହୁଛି। ଦେଖ, ଏଇଟା ଦେଖ, ଏଇଟା ଯେଉଁ 1320 ହେଲା କେବଳ ସେକେଣ୍ଡ ଇୟର୍ର, କେବଳ ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ନୁହଁ, କେବଳ ସେକେଣ୍ଡ ଇୟର୍ର। ଆଉ 1452 ହେଲା କେତେ? ଥାର୍ଡ଼ ଇୟର୍ର ହେଲା। ଠିକ୍ ଅଛି, ତାହେଲେ ଗୋଟେ ବର୍ଷ ଡିଫରେନ୍ସ ଅଛି, ଆମକୁ ପରସେଣ୍ଟ ରେଟ୍ ବାହାର କରି ସୁବିଧା ହେବ। ତାହେଲେ ଫାର୍ଷ୍ଟ ସେକେଣ୍ଡ ଇୟର୍ ଥିଲା 1320, ଥାର୍ଡ଼ ଇୟର୍ ହେଲା କେତେ? 1452। ତାହେଲେ ଗୋଟେ ବର୍ଷରେ କେତେ ଟଙ୍କା ଇନକ୍ରିଜ୍ ହେଇଛି? 1320ରୁ 1452, 132 ଟଙ୍କା ଇନକ୍ରିଜ୍ ହେଇଛି।
132 ଟଙ୍କା ଇଣ୍ଟରେଷ୍ଟ ଇନକ୍ରିଜ୍ ହେଇଛି। ତାହେଲେ ଇଣ୍ଟରେଷ୍ଟ ପରସେଣ୍ଟ କେତେ ଆସିବ? 132 କାହା ଉପରେ ଇନକ୍ରିଜ୍ ହେଇଛି? 1320 ଉପରେ। 1320 ଇଣ୍ଟୁ 100। ତ ଏଇଟା ହେଇଗଲା 10% ରେଟ୍। 10%। ତାହେଲେ ଅପସନ୍ ବି ଆଉ ଡି ହେବନି, ଅପସନ୍ ଏ ଆଉ ସି ହେବ। ଠିକ୍ ଅଛି। 10% ଆସିଲା, 10% ଆସିଲା। ତ ଦେଖ, 10% ଯଦି ଆମେ ଫ୍ରାକ୍ସନ୍ କରିବା, 10% ଫ୍ରାକ୍ସନ୍ କଲେ ହେବ 1/10, 1/10। ତାହେଲେ ପ୍ରିନ୍ସିପାଲ୍ ଦେଖ, ଏମିତି ଆଉ ଗୋଟେ ମେଥଡ଼ କହୁଛି, ଟ୍ରି ମେଥଡ଼। 10 2 ବର୍ଷ ପାଇଁ କରିବା ନା, ତ ପ୍ରିନ୍ସିପାଲ୍କୁ ନେଇଯିବ 10ର ସ୍କୋୟାର 100। ମନେକର ପ୍ରିନ୍ସିପାଲ୍ ହେଲା 100। ଫାଷ୍ଟର କେତେ ଆସିବ? 100ର 1/10, 100ର 1/10 10 ଟଙ୍କା। ଫାଷ୍ଟ 10 ଟଙ୍କା ଇଣ୍ଟରେଷ୍ଟ। ସେକେଣ୍ଡରେ ପୁଣି ଆସିବ 100ର 1/10 10 ଟଙ୍କା। ପୁଣି ସେକେଣ୍ଡର ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗିବ। ତ ସେକେଣ୍ଡର ପୂର୍ବରୁ ଗୋଟେ ଅଛି 10, ତା ଉପରେ 1/10 ହେଲା 1। ଜାଣିପାରିଲ ତ? ଦେଖ, ଏଇଟା ଯେଉଁ 10 10 ଆସିଲା, ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। 100 ଟଙ୍କା ପାଇଁ ଫାଷ୍ଟ 10, ସେକେଣ୍ଡ 10, 3 ବର୍ଷ ଥିଲେ ତିନି ଥର ତିନି ଥର 10 10 10 ରହିଥାନ୍ତା, କାରଣ ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ରହିବ। ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗିବ। 2 ବର୍ଷ ଅଛି, କେବଳ ଫାଷ୍ଟ ଉପରେ ଗୋଟେ ଇଣ୍ଟରେଷ୍ଟ ଲାଗିଲା। ଯଦି 3 ବର୍ଷ ହେଇଥାନ୍ତା, ସେକେଣ୍ଡ ଉପରେ ଇଣ୍ଟରେଷ୍ଟ ଲାଗିଥାନ୍ତା, ପୁଣି ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗିଥାନ୍ତା। ତ ଏଇଟା ରହିଲା ଏତିକି। ତାହେଲେ ଫାଷ୍ଟ ଇୟର ଇଣ୍ଟରେଷ୍ଟ କେତେ ହେଲା? 10 ଟଙ୍କା। ସେକେଣ୍ଡ ଇଣ୍ଟରେଷ୍ଟ ହେଲା କେତେ? 11 ଟଙ୍କା। ଜାଣି ହେଲା? ଫାଷ୍ଟ ଇଣ୍ଟରେଷ୍ଟ ହେଲା 10 ଟଙ୍କା, ସେକେଣ୍ଡ ଇୟର ଇଣ୍ଟରେଷ୍ଟ ହେଲା 11 ଟଙ୍କା। ତାହେଲେ ଆମ ସେକେଣ୍ଡ ଇୟର ଇଣ୍ଟରେଷ୍ଟ ଦେଇଛି 1320। ତ 11 ୟୁନିଟ୍ ଯଦି 1320 ହେଲା, ସମ୍ ପଚାରିଛି। ସମ୍ ଆମେ କେତେ ନେଇଛେ? 100 ନେଇଛେ। ତ 100 ୟୁନିଟ୍ କେତେ ହେବ? 100 ୟୁନିଟ୍ କେତେ ହେବ? 11ରେ କେତେ? 12 ମଲ୍ଟିପ୍ଲାଏ କଲେ ହେଇଯିବ। ତ ଏଥିରେ 12 ମଲ୍ଟିପ୍ଲାଏ କଲେ ହେବ କେତେ? 1200, 12,000, 12,000, ଅପସନ୍ ସି। ଜାଣିପାରିଲ? 12,000, option C. ଦେଖ, ନେକ୍ସଟ ଦେଖିବା। କୋଶ୍ଚିନ୍ ଫର୍ you ଅଛି ଏଇଟା, ତୁମେ ସମସ୍ତେ ଆନ୍ସର୍ କରି କମେଣ୍ଟ ଜଣାଅ। ଆଉ ଦେଖ, ଏଇ ଯଦି ତୁମେ ଏଇ କ୍ଲାସ୍ର PDF ଚାହୁଁଛ, ତାହେଲେ ଆମର ଏଇଟା ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଏଇଟା ଏଇ ଲିଙ୍କରେ ତୁମେ ଜଏନ୍ କରିକି ଏଥିରୁ ଫ୍ରିରେ ଡାଉନଲୋଡ଼୍ କରିପାରିବ PDF ଫିଡିଏଫ୍ ସବୁ। ଠିକ୍ ଅଛି। ନେକ୍ସଟ ଦେଖିବା। ଟେଲିଗ୍ରାମ ଚ୍ୟାନେଲ୍ ଅଛି, ମନେ ରଖ, ଏଥିରେ ଜଏନ୍ କରି ତୁମେ ଏଇ କ୍ଲାସ୍ର PDF download କରିପାରିବ। ନେକ୍ସଟ ଦେଖିବା, ନେକ୍ସଟ ଦେଇଟା ଚାଲ। ଆଲଜେବ୍ରା କ୍ୱେଶ୍ଚିନ୍ ଅଛି, ଦେଖ ଏଇଟା ଦେଖ। ଦେଖ, ମୁଁ ଗୋଟେ କହିଦେଉଛି formula. Root x plus one by root x, ଯଦି ମନେକର ଯଦି ଏଇଟା ଏ ହେଲା, ତାହେଲେ ଆର ରୁଟ୍ ଏକ୍ସର ସ୍କୋୟାର କଲେ କେତେ ହେବ? ଏକ୍ସ ହେଇଯିବ। ତ x plus one by x ଆସିବ ଏ ସ୍କୋୟାର ମାଇନସ୍ ଟୁ। ଠିକ୍ ଅଛି। ପୁଣି ଏକ୍ସର ସ୍କୋୟାର କଲେ କେତେ ହେବ? X square plus one by x square ଆସିବ। ତ ଏଇଟା ଆସିବ ଯେଉଁଟା ଥିଲା କେତେ, ଏକ୍ସ ଯେଉଁଟା ଥିଲା ଏ ସ୍କୋୟାର ମାଇନସ୍ ଟୁ ଥିଲା, ତ ଏଇଟା ହେବ ତାର ସ୍କୋୟାର ମାଇନସ୍ ଟୁ। ଏଇ ଫର୍ମାଟ୍ ସେ ଚାଲିବ ସେମିତି। ଠିକ୍ ଅଛି। ତାହେଲେ ଆମକୁ x square plus one by root x plus one by root x ଦେଇଛି କେତେ? 3। Root x plus one by root x ଦେଇଛି 3, ଏଇଟା ଦେଇଛି 3। ତାହେଲେ x plus one by x କେତେ ହେବ? 3 ସ୍କୋୟାର ମାଇନସ୍ ଟୁ, 9 ମାଇନସ୍ ଟୁ 7 ହେଇଗଲା ଏଇଟା। ସେମିତି x square plus one by x square କେତେ ହେବ? 7ର ସ୍କୋୟାର ମାଇନସ୍ ଟୁ, 49 ମାଇନସ୍ ଟୁ କେତେ ହେଲା? 47, 47। ତାହେଲେ x square plus one by x square is equal 47। ତାହେଲେ ଦେଖ, କୋଶ୍ଚିନ୍ ଦେଇଛି ଆମକୁ କେତେ? X square into x square minus 47। ତ ମାଇନସ୍ 47 ଜାଗାରେ x square plus one by x square ପକାଇ ପାରିବି ତ, କାରଣ x square plus one by x square ବାହାରିଲା 47। ତ minus x square minus one by x square। ଠିକ୍ ଅଛି। ଏତିକି ମାଇନସ୍ କଲେ ଏଇଟା ହେଇଯିବ। ତାହେଲେ ଦେଖ, ଏଇଟା କଟିଗଲା, କଟିଗଲା ଏଇଟା। ତାହେଲେ ରହିଲା କେତେ? ଏକ୍ସ ସ୍କୋୟାର ଇଣ୍ଟୁ କଲେ କେତେ ହେବ? X square into one by x square, ତ ହେଇଯିବ କେତେ? X square by x square ହେଇଯିବ। ମଲ୍ଟିପ୍ଲାଏ କଲେ ମାଇନସ୍ ହେଇଯିବ, minus x square by x square। ଜାଣିପାରିଲ ତ? ଏକ୍ସ ସ୍କୋୟାର ଆଉ plus x square minus x square minus ହେଇଗଲା, ଜିରୋ ହେଇଗଲା। ତାହେଲେ ରହିଲା କେତେ? ମାଇନସ୍ ୱାନ୍ ବାଇ ଏକ୍ସ। ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, x square into minus one by x। ତାହେଲେ ହେଇଗଲା x square by x square। Minus ଅଛି, ମାଇନସ୍ ରହିଲା, ତ କାଟିଗଲେ minus one, minus one, option D answer। Next ଦେଖ, 7 ନମ୍ବର ଅଛି। In a school, 60% student girls and the rest are boys. Rest are boys. There are 30 more girls in the boys. There are 30 more girls than boys. If 68 of student include 30 boys pass the examination, the percent of girls who pass the not pass. ଠିକ୍ ଅଛି, ଦେଖ, ତାହେଲେ ବଏଜ୍ ଗାର୍ଲସ 60% of the boys, 60% of the student are girls. ତାହେଲେ 60% ଯଦି ଫ୍ରାକ୍ସନ୍ କରିବା ହେବ କେତେ? 60%କୁ ଫ୍ରାକ୍ସନ୍ କଲେ ହେଇଯିବ 2 ବାଇ 3 ବାଇ 5। 60% ଫ୍ରାକ୍ସନ୍ କଲେ 3 ବାଇ 5। 60% ଫ୍ରାକ୍ସନ୍ କଲେ 3 ବାଇ 5। ତ 60% of the student are girls. ତାହେଲେ ଗାର୍ଲସ ଯଦି 3 ହେବେ, ବଏଜ୍ କେତେ ହେବେ? ବଏଜ୍ ହେବେ 2, କାରଣ ଟୋଟାଲ୍ 5 ନା, ସେଥିରୁ 3 ହେଲା ଗାର୍ଲସ, ଆଉ ତାହେଲେ ବଏଜ୍ ହେଲେ 2। ଦେଇଛି, there are 30 more girls in the boys, more girls than boys. Boys ଠାରୁ 30 ମୋର୍ ଗାର୍ଲସ ଅଛନ୍ତି। ରେସିଓରେ କେତେ ଅଛନ୍ତି ଅଧିକ ଗାର୍ଲସ? ଏକରେ ମୋର୍ ଅଛନ୍ତି, ଏକ ମୋର୍ ଅଛନ୍ତି। ତ ଏକଟା ଯଦି 30 ହେଲା, ତାହେଲେ ବଏଜ୍ ଟୋଟାଲ୍ କେତେ ହେଲେ? ବଏଜ୍କୁ ଆମେ 2 ନେଇଥିଲେ, 60। ଗାର୍ଲସ କେତେ ହେଲେ ଟୋଟାଲ୍? ଗାର୍ଲସକୁ 3 ନେଇଛି, 30 ତିରିକି 90। ତ ଟୋଟାଲ୍ 9 6 15, 150 ଷ୍ଟୁଡେଣ୍ଟ ଅଛନ୍ତି। If 68% of the student include 30 boys, ତାହେଲେ ଟୋଟାଲ୍ ହେଲେ କେତେ? 9 6 15, 150 ଷ୍ଟୁଡେଣ୍ଟ, ସେଥିରୁ 68%, 68% କେତେ ହେଉଛି? 50 କାଟିଲେ 2, 50 କାଟିଲେ 3, ଏଇଟା ହେଲେ କେତେ? 34, 90 ହେଲା 12, 102। 68% of the student ହେଲା 102। 102 ଜଣ ପାସ୍ ହେଇଛନ୍ତି। 102 ଜଣ ପାସ୍, ସେଥିରେ ଇନକ୍ଲୁଡ଼ 30 ବଏଜ୍ ଅଛନ୍ତି। ମାନେ ଯେଉଁ 102 ହେଲେ ଟୋଟାଲ୍ ଷ୍ଟୁଡେଣ୍ଟ ପାସ୍ ହେଲେ, ସେଥିରୁ ବଏଜ୍ 30 ଅଛନ୍ତି। ଯଦି ବଏଜ୍ 30 ହେଲେ, ତାହେଲେ ଗାର୍ଲସ କେତେ ରହିଲେ? 30 ମାଇନସ୍ କରିଦେଲେ 72 ହେଲା। 72 ହେଲା ଗାର୍ଲସ। ବଏଜ୍ 30 ହେଲେ 72 ହେଲା ଗାର୍ଲସ। ତାହେଲେ ପଚାରିଛି କ'ଣ? The percent of girls who not pass this. ତାହେଲେ ଗାର୍ଲସ ଥିଲେ କେତେ ଟୋଟାଲ୍? 90 ଥିଲେ, ସେଥିରୁ 72 ପାସ୍ ହେଇଛନ୍ତି। ତାହେଲେ କେତେ? 18 ଫେଲ୍ ହେଲେ। ତାହେଲେ ଫେଲ୍ ପରସେଣ୍ଟ କେତେ? 18 ବାଇ 90 ଇଣ୍ଟୁ 100। 18 କାଟିଲେ 18 ପଞ୍ଚା 90, 5 କାଟିଲେ 2, 20% ପାସ୍ ହେଇ ଫେଲ୍ ହେଇଛନ୍ତି। ଠିକ୍ ହେଲା। ଆଉ ଥରେ କହିଦେଉଛୁ, ଏଇଟା ଜାଣିପାରୁନଥିବ। 60% ଫ୍ରାକ୍ସନ୍ କଲି, 3 ବାଇ 5 ଆସିଲା। 60% ଫ୍ରାକ୍ସନ୍ କଲି, 3 ବାଇ 5। ତାମାନେ ଯଦି ଗାର୍ଲସ ହେଲେ 3, ଟୋଟାଲ୍ ହେଲା 5, ତାହେଲେ ବଏଜ୍ ମାଇନସ୍ କରିଦେଲେ 2 ହେଲେ। ବଏଜ୍ 2, ଗାର୍ଲସ ହେଲେ 3। ଗାର୍ଲସ କେତେ? 30 ମୋର୍ ଅଛନ୍ତି କହିଛି କୋଶ୍ଚିନ୍ରେ। ରେସିଓରେ କେତେ ମୋର୍ ଅଛି ଗାର୍ଲସ? ଏକ ମୋର୍ ଅଛି। ତ 1 ୟୁନିଟ୍ ଯଦି 30 ହେଲା, ବଏଜ୍କୁ ଆମେ ନେଇଛି 2 ୟୁନିଟ୍, ତ 2 ୟୁନିଟ୍ ହେଲା 30 ଦୁଗୁଣେ 60। ସେମିତି ଗାର୍ଲସ ହେଲେ 3 ୟୁନିଟ୍, 90। ଟୋଟାଲ୍ ମିଶି କେତେ? 60 90 ହେଲା 150 ଷ୍ଟୁଡେଣ୍ଟ। 150, 68% ହେଉଛି 102। 102 ଜଣ ପାସ୍ ହେଇଛନ୍ତି, ସେଥିରେ 30 ବଏଜ୍ ଇନକ୍ଲୁଡ଼ ଅଛନ୍ତି। ତାହେଲେ ବଏଜ୍ ମାଇନସ୍ କରିଦେଲେ ରହିଲେ କେତେ? 72 girls। 72 girls, 72 girls ଯେଉଁମାନେ ପାସ୍ ହେଇଛନ୍ତି। କିନ୍ତୁ not pass ପଚାରିଛି, ତ ଟୋଟାଲ୍ ଗାର୍ଲସ ଥିଲେ 90, 72 ମାଇନସ୍ କରିଦେଲେ ହେଲା 18। 18 ଜଣ not pass ମାନେ ଫେଲ୍ ହେଇଛନ୍ତି। ତାହେଲେ ଫେଲ୍ ପରସେଣ୍ଟ ପଚାରିଛି, 18 ବାଇ 90 ଇଣ୍ଟୁ 100। 18 ବାଇ 90 ଇଣ୍ଟୁ 100 କେତେ ହେଲା? 20%। ଜାଣିଲା? ନେକ୍ସଟ ଦେଖ, 8 number. In find the HCF two number by division method, the quotient are 1 8 2 respectively and the last divisor is 105. What is the sum of the number? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ମୁଁ ଲାଷ୍ଟ କ୍ଲାସ୍ରେ ବି କହିଥିଲି, ଡିଭିଜନ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆଣି, ଭଲ କ୍ୱେଶ୍ଚିନ୍ଟେ ଦେଖ। ତ ଡିଭିଜନ୍ ମେଥଡ଼ କେମିତି ବାହାର କରିବା ତୁମେ ଜାଣିଥିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 1, ସେକେଣ୍ଡ କ୍ୱେଶ୍ଚିନ୍ ଅଛି କେତେ? 8, ଥାର୍ଡ଼ କ୍ୱେଶ୍ଚିନ୍ ଅଛି 2, ଆଉ ଲାଷ୍ଟ ଡିଭାଇଜର୍ ଅଛି 105। ଏ ଦେଇଛି କ୍ୱେଶ୍ଚିନ୍ରେ, ଏ ଦେଇଛି କ୍ୱେଶ୍ଚିନ୍ରେ। ଦେଖ, ତାହେଲେ ଫାଇନାଲଟା ଜିରୋ ରହିବ ଆମର, କାରଣ HCF ବାହାରୁଛି ନା, ଫାଇନାଲଟା ଜିରୋ ନିଶ୍ଚୟ ଆସିବ। ଯଦି ଜିରୋ ନହେଲେ ସେଟା ତାର HCF ହେବନି। ତାହେଲେ ଜିରୋ। ତାହେଲେ ଲାଷ୍ଟ ଏଇଟ୍, ତାହେଲେ ଏଇ ଯେଉଁ ଲାଷ୍ଟ ଥାକଟା କେତେ ହେବ? 105 ଦୁଗୁଣେ 200, 210। ଏଇଟା ହେଲା 210, 210। ତାହେଲେ ଆମେ ଆମର ଏଠି ଓହ୍ଲେଇ ଓହ୍ଲେଇ ଆସିବ। ତାହେଲେ ଏଇଟା 210 ଥିବ। 210 ଯେତିକି ରିମାଇଣ୍ଡର ହେଲା, ପୁଣି 210 ଆସିଯିବ ଏପଟକୁ, ପୁଣି ଡିଭାଇଡ଼ କରେ, ଏମିତି ଚାଲିବ ନା। ତାହେଲେ ଏଇଟା ଯେଉଁ ମଝିଟା ରହିଲା କେତେ ହେବ? ଏଇଟା ହେବ 210 ଇଣ୍ଟୁ 8। ଏଇଟା ହେବ 210 ଇଣ୍ଟୁ 8 ପ୍ଲସ୍ 105। ଜାଣିହେଲା? ଏଇଟା ହେଉଛି କେତେ? 1785। ତ ଏଇଟା ହେଲା 1785, 1785। ଠିକ୍ ଅଛି। ଏଠି ପୁଣି 1785 ପଳେଇଥିବ। 1785, 1785। ତାହେଲେ ଏଇ ନମ୍ବରଟା କେତେ ଆସିବ? ଏଇଟା 1785 ଇଣ୍ଟୁ 1 ପ୍ଲସ୍ 210 ହେବ 1995 ଆସିବ, 1995। ତାମାନେ ଯେଉଁ ଦୁଇଟା ନମ୍ବର ଆମେ HCF ବାହାର କରିଥିଲେ, ସେଇଟା ଗୋଟେ 1995, ଆଉ ଗୋଟେ 1785। 1985, 1785, ତାର ସମ୍ ପଚାରିଛି।
1995, 1785। ତ ମିଶିକି ହେଉଛି କେତେ? 3780। 7 ଦୁଣେ 34, ହଁ, 3780। ଜାଣିପାରିଲ? ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଖ, ବହୁତ ହି ଭଲ କୋଶ୍ଚିନ୍ ଆଉ ଟ୍ରିକି କୋଶ୍ଚିନ୍ ଅଛି ଏଇଟା। ଜାଣିପାରିଲ? ଏସ୍ଏସ୍ସିରେ ଏଇଭଳିଆ ପ୍ରାୟ କୋଶ୍ଚିନ୍ ରହେ। ନେକ୍ସଟ ଦେଖ, 9 number. The side of triangular park 35, 53, 66 meter. The cost of the levelling the park at the rate of 9 ଟଙ୍କା 25 meter is। ଠିକ୍ ଅଛି, ଦେଖ ତାହେଲେ ପାର୍କ ଅଛି ଗୋଟେ ଟ୍ରାଙ୍ଗେଲର, ତା ସାଇଡ଼୍ ଅଛି 35, 53, 66। ତାହେଲେ ଏଇଟା ହେଲା ଗୋଟେ ମିଟର, ଏଇଟା ମିଟର ସ୍କୋୟାର। ଗୋଟେ ମିଟର ସ୍କୋୟାରକୁ 9 ଟଙ୍କା 25 ଯଦି ଖର୍ଚ୍ଚ ହେଲା, ତା ଟୋଟାଲ୍ କେତେ ପଇସା ଖର୍ଚ୍ଚ ହେବ? ତାହେଲେ ଆମେ ଦେଖିବା, ଫାଷ୍ଟ ଏରିଆ ବାହାର କରିବା। ଯେତିକି ଏରିଆ ହେଲା ଇଣ୍ଟୁ 9 ଟଙ୍କା 25 ଯଦି କରିଦେବା, ତାହେଲେ ଏରିଆ କେତେ ଟଙ୍କା ଖର୍ଚ୍ଚ ବାହାରିଯିବ। ତାହେଲେ ଏଇଟା ହେଲା ବିଷମବାହୁ ତ୍ରିଭୁଜ ଅଛି, ସ୍କେଲେନ୍ ଟ୍ରାଙ୍ଗେଲ୍। ତାହେଲେ ଆର ଏରିଆ ହେବ କେତେ? S into S minus A into S minus B into S minus sir root over. S ହେଲା ସେମି ପେରିମିଟର ଆଉ ଏ ବି ସି ତିନିଟା side. S is equal semi perimeter ମାନେ ହାଫ୍ ପେରିମିଟର ହେବ 66 ପ୍ଲସ୍ 53 ପ୍ଲସ୍ 35 ବାଇ 2। ଏଇଟା ହେଲା ଏସ୍। ଏସ୍ ବାହାରିଲା 77। ତ ଏଇଟାକୁ ଏଇ ଏ ପକେଇଲେ ହେବ କେତେ? 77 into S minus A. S minus A ହେଲା 42 ଇଣ୍ଟୁ ଏସ୍ ମାଇନସ୍ ବି ହେବ 24 ଇଣ୍ଟୁ ଏସ୍ ମାଇନସ୍ ସି ହେବ 11, ଆର ରୁଟ୍ ଓଭର୍। ତ ଏଇଟାକୁ ସଲ୍ଭ କଲେ ଆସିବ, ସଲ୍ଭ କରିନେବ, ହେବ 924, 924, 924 ମିଟର ସ୍କୋୟାର। ତାମାନେ ଟ୍ରାଙ୍ଗେଲ୍ ଅଫ୍ ଏରିଆ ହେଲା, ଏରିଆ ଅଫ୍ ଟ୍ରାଙ୍ଗେଲ୍ ହେଲା 924। ତାହେଲେ ଗୋଟେ ମିଟର ସ୍କୋୟାରକୁ ଯଦି 9 ଟଙ୍କା 25 ଖର୍ଚ୍ଚ ହେବ, ତ ଟୋଟାଲ୍ ରୁପିଜ୍ ଖର୍ଚ୍ଚ ଆସିବ ତା'ର 9 ଟଙ୍କା 24 ଇଣ୍ଟୁ 9.25। ତ ଏଇଟା କରିଯିବ, ଆସିବ 8547। Option B answer, 8547। ଜାଣିପାରିଲ? ନେକ୍ସଟ ଦେଖ, କେହି ବି ଅଧାରୁ ଯାଉନି, ବହୁତ ଭଲ କୋଶ୍ଚିନ୍ ରହୁଛି, ଶେଷ ପର୍ଯ୍ୟନ୍ତ ଦେଖିନିଅ। ଦେଖ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କୋଶ୍ଚିନ୍ ଅଛି। ଦେଖ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କୋଶ୍ଚିନ୍ ଅଛି। An observer from the top of the lighthouse, top of lighthouse ଜଣେ ଅଛି, the angle 45 meter high, 45 meter high above the sea level, 45 meter ହାଇରେ ଅଛି। The angle of depression of sea sailing direct towards it changing from 30 degree to 45 degree. ତ 30 ଡିଗ୍ରୀ ଥିଲା, ହେଇଗଲା 45 ଡିଗ୍ରୀ। ଠିକ୍ ଅଛି। ଆଉ ଡିଷ୍ଟାନ୍ସ, ତାଙ୍କ ଭିତରୁ ଡିଷ୍ଟାନ୍ସ ବିଟୱିନ୍ ଦେମ୍ ପଚାରିଛି, ଏ ପଚାରିଛି କୋଶ୍ଚିନ୍ରେ। ଟ୍ରାଙ୍ଗେଲ୍ ନାଁ ଦେଇଦେଉଛି ABCD। ତାହେଲେ ଆମର କୋଶ୍ଚିନ୍ରେ CD କେତେ ପଚାରିଛି, CD କେତେ ପଚାରିଛି, ଜାଣିପାରିଲ? ଟପ୍ ହାଉସ୍ ଜଣେ ଲାଇଟ୍ 45 ମିଟର ହାଇଟ୍ରେ ଗୋଟେ ଲାଇଟ୍ ହାଉସ୍ ଅଛି, ସେଥିରେ ଜଣେ ଅବଜର୍ଭର ଦେଖୁଛି, ଗୋଟେ ସିପ୍ଟା ଆସୁଛି 30 ଡିଗ୍ରୀରୁ 45 ଡିଗ୍ରୀ ହେବାକୁ ଯେତିକି 30 ଡିଗ୍ରୀ ତା ଟୁୱାର୍ଡ଼ସ୍ ଆଉଛି, ତା ପାଖକୁ ଆଉଛି, 30 ଡିଗ୍ରୀରୁ 45 ଡିଗ୍ରୀ ଆଙ୍ଗେଲ୍ ଚେଞ୍ଜ ହେଉଛି। ତାହେଲେ ସେଇ ଡିଷ୍ଟାନ୍ସ କେତେ ସେ କଭର୍ କରିଛି? ତାହେଲେ ଦେଖ, ଏଇଟା 45 ଡିଗ୍ରୀ ଯଦି ଆସିଲା, ତାହେଲେ ଏଇଟା ସମକୋଣୀ ସମଦ୍ୱିବାହୁ, 1:1 ସାଇଡ଼୍ ହେବ। ତାହେଲେ BC ହେଲା କେତେ? 45। BC ହେଲା 45। ତାହେଲେ ଟ୍ରାଙ୍ଗେଲ୍ ABDରେ ବେସ୍ଟା ବାହାର କରିକି, ABDରେ BD ବାହାର କରିକି, BD ବାହାର କରିକି BC 45 minus କଲେ ଆମର ଡିଷ୍ଟାନ୍ସ ବାହାରିଯିବ। ତ BD କେତେ ହେବ? ଏଇଟା 30 ଯଦି ହେଲା, ଟୋଟାଲ୍ ହେବ କେତେ? 60। ତାହେଲେ 30 60 90ରେ ମୁଁ ବି କହିଥିଲି ରେସିଓ 1 √3 2 ରହିବ। ତାହେଲେ ହାଇଟ୍ଟା ଦେଇଛି କେତେ? 45। ମାନେ 30 ରେସିଓ 1 ରେସିଓ ଯଦି 45 ଆସିଲା, ବେସ୍ଟା କେତେ? 60 ଡିଗ୍ରୀ ଅପୋଜିଟ୍ √3। ତ √3 ହେବ କେତେ? 45 √3, 45 √3। ତାମାନେ ଟୋଟାଲ୍ ବେସ୍ଟା ହେଲା 45 √3, ଆଉ BC ଆସିଲା 45। ତ ମାଇନସ୍ କରିଦେଲେ ଆମର ହେଇଯିବ। ତାହେଲେ ମାଇନସ୍ କେତେ କରାହେବ? 45 √3 ମାଇନସ୍ 45। ଏଇଆ 45 କମନ୍ ନେଇଗଲେ √3 ମାଇନସ୍ 1। 45 କମନ୍ ନେଇଗଲେ √3 ମାଇନସ୍ 1, ତାହେଲେ ହେବ କେତେ? 45 ଇଣ୍ଟୁ √3 ହେଲା 1.732, ମାଇନସ୍ କଲେ 1, 0.732। ତ ଏଇଟା ମଲ୍ଟିପ୍ଲାଏ କଲେ ଆସିବ 32.9, 32.9। ଦେଖିବ, multiply 32.9 meter, option A answer. Next ଯିବା। Let x be the least number divisible by ଏତିକି and x also। ଓ, ଏଇ କୋଶ୍ଚିନ୍ଟା ପା ହେଇଥିଲା।
ଏ କ୍ୱେଶ୍ଚନ୍ ହେଇଯାଇଥିଲା ନା, ଡବଲ୍ ପଡ଼ିଯାଇଛି। 33 ଆନ୍ସର୍ ଥିଲା, 1 ନମ୍ବର ନା 1 ନମ୍ବର ଥିଲା ନା କ'ଣ ଏଇଟା? ହଁ, ଠିକ୍ ଅଛି। ନେକ୍ସଟ ଦେଖ। The side of triangle ABC are 10 centimeter, 10.5 centimeter, 14.5 centimeter. What is the radius of its circumference? ତ ଏଇ ଟାଇପ୍ର କୋଶ୍ଚିନ୍, ଡିଟୋ କୋଶ୍ଚିନ୍ ମୁଁ ଗୋଟେ ଭିଡ଼ିଓରେ କରେଇଥିଲି। ଯେଉଁମାନେ ଦେଖିଛ, ଆର ଆନ୍ସର୍ ଆରାମସେ ଦେଇପାରିବ। ଯେଉଁମାନେ ଦେଖିଛ, ଆର ଆନ୍ସର୍ ଆରାମସେ ଦେଇପାରିବ। ତ ମୁଁ ଚାହୁଁଛି ଆର ଆନ୍ସର୍ ସମସ୍ତେ ଜଣାଅ। ଆର ଆନ୍ସର୍ କମେଣ୍ଟ, 12 ନମ୍ବର ଆନ୍ସର୍ ସମସ୍ତେ କମେଣ୍ଟ ଜଣାଅ। ତ ଠିକ୍ ଅଛି, ଯେଉଁମାନେ ହେଇଗଲା ଭିଡ଼ିଓ କମେଣ୍ଟ କରିନିଅ ଆଉ ସେୟାର ମଧ୍ୟ କରିଦିଅ, ଯେପରି ତୁମ ସାଙ୍ଗମାନେ ବି ଏହାର ଫାଇଦା ଉଠାଇ ପାରିବେ। ହଉ ଦେଖ, ଯେଉଁମାନଙ୍କୁ ହେଇଗଲା ଠିକ୍, ଭଲ କଥା। ଯେଉଁମାନେ ନହେଲା ମୋ ସହିତ ଦେଖ। ଦେଖ, ଟ୍ରାଙ୍ଗେଲ୍ ଅଛି 10, 10.5, 14.5। ତାହେଲେ ଦେଖ, ଏଇଟା ରାଇଟ୍ ଆଙ୍ଗେଲ୍। ଯଦି ଆମର ଏକ୍ସ ୱାଇ ଜେଡ଼୍ ମନେକର ଅଛି ରାଇଟ୍ ହ୍ୟାଣ୍ଡ ଆଙ୍ଗେଲ୍, ତାହେଲେ ଯଦି z square is equal to x square plus y square ହୁଏ, ତାହେଲେ ଏଇଟା ରାଇଟ୍ ହ୍ୟାଣ୍ଡ ଆଙ୍ଗେଲ୍ ହେବ ନା? ତ ଦେଖ, ଏଇଟାକୁ 14.5ର ସ୍କୋୟାର is equal to 10ର square, 10 square plus 10.5ର square ହେଉଛି। ଏଇଟା ଚେକ୍ କରିବା, ଏଇଟା ହେଉଛି। ତାମାନେ ଏଇଟା ରାଇଟ୍ ଆଙ୍ଗେଲ୍ କଥା କହିନି, କିନ୍ତୁ ଏଇଟା ଏଇ ଫର୍ମାଟ୍ ରହୁଛି। ତାମାନେ ଏଇଟା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ହେବ। ରାଇଟ୍ ଟ୍ରାଙ୍ଗେଲ୍ ଯଦି ହେବ, ତ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ର ଏଇ ଯେଉଁ ଡାଇଗୋନାଲ୍ର ମିଡ୍ ପଏଣ୍ଟ ଯେଉଁଟା, ସେଇଟା ତା'ର ସର୍କୁମ୍ ସର୍କଲ୍ ରହିବ, ସେଇଟା ଆମ ସର୍କୁମ୍ ସେଣ୍ଟର ରହିବ। ତାମାନେ ଏଇଟା ହେବ, ତାର ହେବ କେତେ? ଏଇଟା ତାର ହେବ ଯେଉଁ ଡାଇଗୋନାଲ୍ଟା ହେଲା କେତେ? ଡାଇଗୋନାଲ୍ଟା ହେବ ତାର ଡାଇମିଟର, ସର୍କଲ୍ ଡାଇମିଟର। ତାହେଲେ ରାଡ଼ିୟସ୍ ହେବ କେତେ? ତାର ଅଧା। ତାହେଲେ ହେବ 14.5 by 2, 7.25, 7.25, option D answer. ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଖ। ଠିକ୍ ଅଛି, 12 ନମ୍ବର ସରିଲା। ନେକ୍ସଟ ଦେଖ, 13 ନମ୍ବର। 12 ନମ୍ବର ସରିଲା ତ? 12 ନମ୍ବର ସରିଲା। 13 ନମ୍ବର ଦେଖ। Pipe A and B can fill a empty tank in ଏତିକି ମିନିଟ୍। କେତେ ସମୟ? ଏତିକି, 20 ବାଇ 3 minute. A takes 3 minute more than B. ତାହେଲେ ଦେଖ, ବି ଯଦି ଆମର ଏକ୍ସ ମିନିଟ୍ ନେଉଛି, ଏ ନେବ ଏକ୍ସ ପ୍ଲସ୍ 3 ମିନିଟ୍। ଆଉ ଦୁଇ ଜଣ ମିଶିକି କେତେ? 20 ବାଇ 3 ମିନିଟ୍ରେ କରୁଛନ୍ତି। ତାହେଲେ ଆକୁ ଦୁଇ ଜଣ ମିଶିକି କେତେ ସମୟରେ କାମ କରିବେ? ତାର ଫର୍ମୁଲା ଅଛି x y x plus y। ତାହେଲେ ଦୁଇ ଜଣ time x into x plus 3 divide by x plus x plus 3 is equal to 20 by 3। ତ ଏଇଟାକୁ ସଲ୍ଭ କରିନେବ। ଦେଖ କେତେ ରହୁଛି। X square plus 3 x by 2 x plus 3 is equal to 20 by 3, 20 by 3। ଠିକ୍ ଅଛି, ଏଇଟାକୁ ସଲ୍ଭ କଲେ କ୍ୱାଡ୍ରାଟିକ୍ ଆସିଯିବ। କେତେ ହେବ? କ୍ୱାଡ୍ରାଟିକ୍ ଆସିଯିବ, ରହିବ 3 x square plus 9 x is equal to 40 x plus 60। ହେଇଗଲା କେତେ? 3 x square minus 3 x square minus 31 x minus 60 is equal 0। Quadratic ଆସିଲା। ତାହେଲେ ଦୁଇଟା ମଲ୍ଟିପ୍ଲାଏ କଲେ 6 ତିରି 180 ହେଉଥିବ, ମିଶେଇଲେ ମାଇନସ୍ 31 ହେଉଥିବ। ତାହେଲେ ନମ୍ବର ଆସିବ ଦୁଇଟା, 36 ଗୋଟେ, ମାଇନସ୍ 5 ଗୋଟେ। ସେକେଣ୍ଡ ଷ୍ଟେପ୍ରେ ସିମ୍ବଲ୍ ଚେଞ୍ଜ ମୁଁ କହିଥିଲି କ୍ୱାଡ୍ରାଟିକ୍ରେ। ତ ସେକେଣ୍ଡ ସିମ୍ବଲ୍ ଚେଞ୍ଜ କଲେ କେତେ ହେଇଯିବ? 36ଟା 36 by plus 36 minus 5 ଆସିବ। ସିମ୍ବଲ୍ ଚେଞ୍ଜ କଲେ କେତେ ହେଇଯିବ? ନାଇଁ, ମାଇନସ୍ 36 ପ୍ଲସ୍ 5 ଆସିବ। ମାଇନସ୍ 36 ପ୍ଲସ୍ 5 ମଲ୍ଟିପ୍ଲାଏ କଲେ ମାଇନସ୍ 180 ଆସିବ, ଆଉ ମାଇନସ୍ କଲେ ମାଇନସ୍ 31 ରହିବ। ସିମ୍ବଲ୍ ଚେଞ୍ଜ କଲେ ମାଇନସ୍ 36ଟା ପ୍ଲସ୍ 36 ହେଇଯିବ, ତ 36 ହେଇଗଲା। ତାପରେ ଯେଉଁ କୋଫିସିଏଣ୍ଟ ଗୋଟେ 3 ଅଛି, ଡିଭାଇଡ଼ କଲେ 12। ତାମାନେ ଏକ୍ସ ଆସିଲେ 12, ଏକ୍ସ ଆସିଲେ 12। ପଚାରିଛି କ'ଣ କି ଏ ଫୁଲ୍ କରିବ। ତାହେଲେ ଏକୁ ଟୋଟାଲି ସମୟ କେତେ ଲାଗୁଛି? 12 3 15। ଏ ଟୋଟାଲ୍ ଟ୍ୟାଙ୍କକୁ 15 ଘଣ୍ଟାରେ ଫୁଲ୍ କରିପାରିବ। କିନ୍ତୁ ଟୋଟାଲ୍ ଟ୍ୟାଙ୍କ କଥା ପଚାରିଛି, ୱାନ୍ ଥାର୍ଡ଼ ପଚାରିଛି। ତାହେଲେ 15 ୱାନ୍ ଥାର୍ଡ଼ କେତେ? ତ ୱାନ୍ ଥାର୍ଡ଼ ହେବ 5। 5 ମିନିଟ୍ରେ ଏ ୱାନ୍ ଥାର୍ଡ଼ ଟ୍ୟାଙ୍କ ଫୁଲ୍ କରିପାରିବ। ଠିକ୍ ଅଛି, ନେକ୍ସଟ ଦେଖ। ଡିଆଇ କ୍ୱେଶ୍ଚିନ୍ ଆସିଲେ ଦେଖ, ସବୁ ଭିଡ଼ିଓ ଦୁଇଟା କ୍ୱେଶ୍ଚିନ୍, ଡିଆଇ କ୍ୱେଶ୍ଚିନ୍ ରହୁଛି। ମୁଁ ଦେଖ, କ୍ୱେଶ୍ଚିନ୍ ଅଛି, total number of tree planted in state B in 2015-17 was what percent less than the total number of tree planted in state A in 14, 16 ଆଉ 17? ତାହେଲେ ବିର 15 15 17 ମିଶିକି କେତେ ହେଉଛି?
ବିର 15 ଆଉ 17, 15 180 ଅଛି, 17 ଅଛି 72, କେତେ ହେଲା? 190। ଏର 14, 16, 17 ମିଶି କେତେ ହେଉଛି? 14, 16, 17, 14ରେ ଅଛି କେତେ? 80, 16 ଅଛି 100, 17 ଅଛି 72, 150, 252, 252 ହେଲା। ଠିକ୍ ଅଛି, ତାହେଲେ କେତେ ମୋର ଅଛି? 90, 62 ମୋର, 62 ମୋର। ତ ମୋର 62 ମୋର ହେଉଛି ତ, ମାନେ 62 ହେଉଛି ତ ସେଇଟା କାହାର ବି ଏର ପଚାଶ 14, 14ରେ 80, 16ରେ ଅଛି 100, 180 ହେଇଗଲା, 17ରେ ଅଛି ବିର ହେଲା 72, ହଁ 252, 252। ତାହେଲେ ହେଲା କେତେ? 62 ମୋର ଅଛି। ତାହେଲେ କେତେ ପରସେଣ୍ଟ ମୋର? 62 ବାଇ 190 ଇଣ୍ଟୁ 100। ଠିକ୍ ଅଛି, 62 ବାଇ 190 ଇଣ୍ଟୁ 100। ଏହାକୁ ସଲ୍ଭ କରିନେବ, ଦେଖିବ ଆନ୍ସର୍ କେତେ ରହୁଛି। ଠିକ୍ ଅଛି, ନେକ୍ସଟ ଦେଖିବା। 14 ନମ୍ବର ବି ଅଛି ଆନ୍ସର୍ 20.8, 20.8 ଜାଣି ହେଲା। ନେକ୍ସଟ ଦେଖ, percentage decrease in the number of tree planted in 2016 in state A as compared to state in 2015 same state। ତାହେଲେ 16ରେ କେତେ ଡିକ୍ରିଜ୍ ହେଇଛି 15 ପାଇଁ ପଚାରିଛି। ତ 15 ଥିଲା କେତେ? 16 15 ଥିଲା କେତେ? 118 ଥିଲା। 16 ହେଲା କେତେ? 100 ହେଇଛି। ତାହେଲେ ଡିକ୍ରିଜ୍ ହେଇଛି କେତେ? 18 ଡିକ୍ରିଜ୍। ଡିକ୍ରିଜ୍ ପରସେଣ୍ଟ କେତେ ହେବ? 18 ବାଇ 118 ଇଣ୍ଟୁ 100, 18 ବାଇ 118 ଇଣ୍ଟୁ 100 କରିବ। 9ରେ କଟିଯିବ ଏଇଟା, 9 ଦୁଗୁଣ 18, 9 କେ 9 28, ନାଇଁ 9ରେ କଟୁନି। କେତେ ହେଉଛି? ଏ ସରି, ମୁଁ ବିର କରିଦେଇଛି ନା ଏଇଟା, ସରି ଏର କଥା କହିଛି। ଏର ହେଲା 16ରେ ଥିଲା କେତେ? ଗ୍ରୀନ୍ କଲର୍ଟା ଏ, 16 ଥିଲା 78, ଆଉ 15 ହେଇଥିଲା କେତେ? 90। 12 ତାହେଲେ ଡିକ୍ରିଜ୍ ହେଇଛି, 12 ବାଇ 90 ଇଣ୍ଟୁ 100, 6 ଦୁଗୁଣେ 12, ଦୂରେ କାଟିଲେ 6, ଦୂରେ କାଟିଲେ 15, 5 ତିରି 15, 20, 40 ବାଇ 3, 40 ବାଇ 3 ହେଲା 33 49, ଅପସନ୍ ସି 13 is to 1 by 3%। ଠିକ୍ ଅଛି, ନେକ୍ସଟ ଦେଖିବା। ତ ଏଇଟା ସରିଗଲା, 15 ନମ୍ବର କ୍ୱେଶ୍ଚିନ୍ ସରିଗଲା। 15ଟି କ୍ୱେଶ୍ଚିନ୍ ଆମେ କରିଦେଲେ ସବୁଦିନ ଭଳି। ତ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନିଅ। ଠିକ୍ ଅଛି, ଏବେ ରହୁଛି, ବାଏ।